ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଇଚ୍ଛାଧୀନ ଅଫଲାଇନ୍ ପରୀକ୍ଷା। ଜୁଲାଇ 31 ତାରିଖରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ସୋମବାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବା ପିଲାମାନେ ସ୍ଥିତି ସୁଧୁରିଲେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ପରୀକ୍ଷା ଦେଇପାରିବେ ବୋଲି ସୁପ୍ରିମକୋର୍ଟରେ କହିଛି ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ମାର୍କକୁ ଆଧାର କରି ସିବିଏସ୍ଇ ବୋର୍ଡ ମାର୍କ ପ୍ରଦାନ କରିବାକୁ ଥିବାବେଳେ ସ୍କୁଲଗୁଡ଼ିକ ଏହି ମାର୍କ ସିବିଏସ୍ଇ ପୋର୍ଟାଲରେ ଜୁନ୍ 28 ସୁଦ୍ଧା ଅପଲୋଡ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ମୂଲ୍ୟାୟନ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ବୋର୍ଡ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ମୂଲ୍ୟାୟନ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ବୋର୍ଡ କହିଛି। ସେହିଭଳି ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଙ୍କ ଲାଗି କେବଳ ମୁଖ୍ୟ ବିଷୟଗୁଡ଼ିକୁ ନେଇ ଅଫଲାଇନରେ ପରୀକ୍ଷା କରାଯିବ। ଅଫଲାଇନ୍ ପରୀକ୍ଷାର ମାର୍କ ହିଁ ଚୂଡ଼ାନ୍ତ ମାର୍କ ଭାବେ ଗ୍ରହଣ କରାଯିବ ବୋଲି ବୋର୍ଡ କହିଛି। ମୂଲ୍ୟାୟନ ପ୍ରକ୍ରିୟା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ମୂଲ୍ୟାୟନ ନେଇ ଆଜି ଶୁଣାଣି ହେବ ସୁପ୍ରିମକୋର୍ଟରେ। ସେପଟେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ଏବଂ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଇଚ୍ଛାଧୀନ ପରୀକ୍ଷା ଦେଇପାରିବେ, ଏନେଇ ସତ୍ୟପାଠ ଦାଖଲ ହୋଇଛି ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟରେ।
ଦେଖନ୍ତୁ ସୁନିତା, ଆଜି ଅପରାହ୍ନ 2ଟାରେ ଏଇ ମାମଲାର ଚୂଡ଼ାନ୍ତ ଶୁଣାଣି ହେଉଛି। ଜଷ୍ଟିସ ଏମ୍ ଖାନୱିଲକର ଏବଂ ଜଷ୍ଟିସ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠରେ ମମତା ଶର୍ମା ଆଇନଜୀବୀ ଯୋଉ ପିଟିସନ କରିଥିଲେ, ମୂଳ ମାମଲା ତାର ଶୁଣାଣି ସହିତ ଅନ୍ୟ ଯୋଉ ଆଡଜର୍ନିଂ ପିଟିସନ ଗୁଡାକ ହେଇଛି, ସେ ସମସ୍ତ ମାମଲାର ଶୁଣାଣି ହେବ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଯେତେବେଳେ ପ୍ୟାରେଣ୍ଟସ ବୋର୍ଡ ଗୋଟେ ଆଲିଗେସନ ପିଟିସନ କରିଥିଲା ଯେ ଯେତେବେଳେ ପୁରୁଣା ବ୍ୟାଚର ପିଲାଙ୍କର ମାର୍କକୁ ଆଧାର କରି ସ୍କୁଲର ରେଜଲ୍ଟ କରାଯାଉଛି, ତାହା ଠିକ ନୁହେଁ। ପୁରୁଣା ପିଲାଙ୍କର ବା ବିଗତ ବର୍ଷମାନଙ୍କ ପିଲାଙ୍କର ମେଧା ସହିତ ଚଳିତ ବର୍ଷର ପିଲାଙ୍କର ମେଧା ସହିତ ତୁଳନା କରିବା ଉଚିତ ନୁହଁ। ତାପରେ ସିବିଏସ୍ଇ ପକ୍ଷରୁ ଯାହା କ୍ଲାରିଫିକେସନ ଆଫିଡେଭିଟ ମଧ୍ୟ ଗୋଟେ ଦିଆଯାଇଛି, ଯୋଉଥିରେ କି ସେ ସିଧାସଳଖ କହିଛନ୍ତି ଯେ ଯୋଉ ପିଲାମାନେ, ଯୋଉ ଛାତ୍ରଛାତ୍ରୀ ଚାହିଁବେ ତାଙ୍କର ମାର୍କକୁ ନେଇକି ତାଙ୍କର ଅସନ୍ତୋଷ ପ୍ରକାଶ କରିବେ, ସେମାନେ ଅପସନାଲ ଏକ୍ଜାମିନେସନ ଦେଇପାରିବେ ଏବଂ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଏ ଅପସନାଲ ଏକ୍ଜାମିନେସନ କରାଯିବ। ସେ ପାଇଁ ମଧ୍ୟ ଏକ୍ସପର୍ଟ କମିଟି ଗୋଟିଏ କରାଯାଇଛି ସିବିଏସ୍ଇ ପକ୍ଷରୁ। ଏବଂ ଯାହା ଆଧାର ରହିଥିଲା 30 30 40, ଅର୍ଥାତ୍ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡରେ 40 ମାର୍କ, ତାକୁ ହିଁ ହିସାବ କରିକି ହିସାବ କରାଯିବ, ଭାଲୁଏସନ କରାଯିବ। ଏବଂ ଏଥିରେ ଯଦି କୌଣସି ପିଲା କୌଣସି ଅବଜେକ୍ସନ କରନ୍ତି, ତାହେଲେ ସେମାନେ ସିଧାସଳଖ ଆଉ ଥରେ ଅପସନାଲ ପରୀକ୍ଷା ପାଇଁ ଯେତେବେଳେ ସ୍ୱାଭାବିକ ହେବ କୋଭିଡ, ତାପରେ ହିଁ ଏ ପରୀକ୍ଷା ହେବ ଏବଂ ସମ୍ଭବତଃ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ଏହି ପରୀକ୍ଷା କରାଯିବ। ଅପରାହ୍ନ 2ଟା ବେଳେ ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ହେବ ଏବଂ ଆପଣ ଜାଣିଛନ୍ତି, ଏ କେସରେ ପ୍ରାୟ ସମସ୍ତ ପକ୍ଷ ତାଙ୍କର ରିଟିନ୍ ସବମିଶନ କରିସାରିଲେଣି ଏବଂ ଓରାଲ ଆର୍ଗୁମେଣ୍ଟର ସେଭଳି କୌଣସି ସ୍କୋପ ନାହିଁ ସୁପ୍ରିମକୋର୍ଟରେ ବର୍ତ୍ତମାନ ଏଇ ପାଣ୍ଡେମିକ ସିଚୁଏସନରେ। ସେ ଦୃଷ୍ଟିରୁ ଆମେ ଆଶା କରିବା, ଯେତେବେଳେ ଏଇ ନିଷ୍ପତ୍ତି ଆସିବ, ଏ ନିଷ୍ପତ୍ତି ସିବିଏସ୍ଇ, ଆଇସିଏସ୍ଇ ସହିତ ସାରା ଦେଶର ଯୋଉ ରାଜ୍ୟ ଗୁଡ଼ିକ ଅଛି, ରାଜ୍ୟ ଗୁଡ଼ିକର ଯୋଉ ବୋର୍ଡ ଗୁଡ଼ିକ ଅଛି, ସେ ବୋର୍ଡ ଗୁଡ଼ିକରେ ମଧ୍ୟ ଏହା ଲାଗୁ ହବ। ସେ ବୋର୍ଡ ଗୁଡ଼ିକ ମଧ୍ୟ ଏହି ଆଧାରରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଆଧାରରେ ହିଁ ତାଙ୍କର ମାର୍କିଂ କରିବେ, ଭାଲୁଏସନ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ସାରା ଦେଶର ପିଲାଙ୍କର ଅପେକ୍ଷା ରହିଛି, ଦ୍ୱାଦଶ ଶ୍ରେଣୀ ବା ଯୋଉ +2 ପରୀକ୍ଷାର୍ଥୀ ଚଳିତ ବର୍ଷ ଦେଇଥାନ୍ତେ, 2021 ମସିହାରେ ଦେଇଥାନ୍ତେ, ସେମାନଙ୍କର ଭାଲୁଏସନ କେମିତି ହେବ ତାହା ଆଜି ହିଁ ନିର୍ଦ୍ଧାରଣ କରିବ ସୁପ୍ରିମକୋର୍ଟଙ୍କ ଏଇ ଜଜମେଣ୍ଟ ଉପରେ। ଏଇ ଜଜମେଣ୍ଟ ଯାହା ଆସିବ ତାକୁ ହିଁ ସମସ୍ତେ ନିଷ୍ପତ୍ତି ନେବେ। ଏବଂ ସିବିଏସ୍ଇ ପକ୍ଷରୁ ଗୋଟେ ପାନେଲ କରାଯାଇଛି, ଯୋଉ ପାନେଲ ମାର୍କିଂର ଡିସ୍ପ୍ୟୁଟକୁ ସମାଧାନ ପାଇଁ ଉଦ୍ଦିଷ୍ଟ ହେଇଛି। ତେଣୁ
ନିହାତି ଭାବରେ ଯେମିତି କହୁଛନ୍ତି ଆପଣ ବିଭୂତି, ମୂଲ୍ୟାୟନ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ବୋର୍ଡ ପକ୍ଷରୁ ଏକ କମିଟି ଗଠନ କରାଯାଇଛି ଏବଂ କେଉଁ ଆଧାରକୁ ନେଇ ମୂଲ୍ୟାୟନ ହେଉଛି, ନିହାତି ଭାବରେ ଆମେ କହିପାରିବା ସତ୍ୟପାଠ ମାଧ୍ୟମରେ ପୂର୍ବରୁ ଦର୍ଶାଯାଇଥିଲା ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟରେ ଏବଂ ଏନେଇ ଶୁଣାଣି ଆଜି ରହିଛି ସୁପ୍ରିମକୋର୍ଟରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ।